ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି, ତାଙ୍କର ଅଭିନୟର ଯାଦୁକରୀ ତ ଆପଣମାନେ ଦେଖିଛନ୍ତି। ତେବେ କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ପ୍ରଥମେ ଭୁବନେଶ୍ୱରର କିଟ୍, ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଟ୍ରାନ୍ସଫର ହୋଇଛନ୍ତି। ଏବଂ ସକାଳୁ ସକାଳୁ ଉତ୍ତମ ମହାନ୍ତିଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହାକି ଆପଣଙ୍କୁ ଦୋହଲାଇଦେବ। ହଁ, ଆପଣ ତ ଜାଣିଥିବେ, ପ୍ରାୟ 100ରୁ 200 ଭଳି ଚଳଚ୍ଚିତ୍ର କରି ଲୋକମାନଙ୍କ ନିକଟରେ ପହଞ୍ଚିଥିବା ଉତ୍ତମ ଜଣେ ବରିଷ୍ଠ କଳାକାର। ସେ ହିରୋ ହେଉ କି ବାପା ଭୂମିକା, ଭାଇ ହେଉ କି ଲିଡ୍ ଭୂମିକା, ସବୁଥିରେ ଉତ୍ତମଙ୍କ ଯାଦୁଗରୀ ଦେଖିବାକୁ ମିଳିଥିଲା। ବେଶ କିଛି ଦିନ ହେବ ସେ ଫିଲ୍ମ ଜଗତରୁ ଦୂରେଇ ରହିଥିଲେ ମଧ୍ୟ ପୁଅର ପ୍ରଥମ ଚଳଚ୍ଚିତ୍ର, ଯାହାକି ସିଦ୍ଧାର୍ଥ ଟିଭି ସାଙ୍ଗରେ କୋଲାବରେସନ୍ ହେଉଛି ପ୍ରଥମ ଥର ପାଇଁ, ସେହି ଚଳଚ୍ଚିତ୍ରରେ ନଜର ଆସିଥାନ୍ତେ ଉତ୍ତମ ମହାନ୍ତି। ବୋଉ ଭୂତ ଭୂତ ଚଳଚ୍ଚିତ୍ର ସୁଟିଂ ସେଟ୍ରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ। ଅସୁସ୍ଥ ହେବା ପରେ ଉତ୍ତମକୁ ପ୍ରଥମେ ଭୁବନେଶ୍ୱରର କିଟ୍ ଏବଂ ପରେ ଏୟାରଲିଫ୍ଟ ଅନୁସାରେ ନିଆଯାଇଥିଲା ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏବଂ ସେଠାରେ ଏବେ ଚିକିତ୍ସା ଚାଲିଥିବାର ସୂଚନା ମିଳିଛି। ଏବଂ ଯାହା ମିଳିଛି ଯେ ଉତ୍ତମ ମହାନ୍ତି ଏବେ ପୁରାପୁରି ସୁସ୍ଥ ହୋଇନାହାନ୍ତି। ଦିନକୁ ଦିନ ଅବସ୍ଥା ସ୍ଥିର ଥିଲେ ମଧ୍ୟ ଟିକେ ଟିକେ ବିଗିଡ଼ିବାର ଲାଗିଛି। ତେବେ ଲିଭର ସିରୋସିସ୍ ରୋଗରେ ଆତ୍ମହତ୍ୟା କରିଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି ଆଗରୁ ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ପରେ ପରେ ଅଲିଉଡ଼ ଅଭିନେତା ଦ୍ୱିତୀୟ ଭାବରେ ଉତ୍ତମ ମହାନ୍ତି ଏବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାକି ଉତ୍ତମ ମହାନ୍ତିଙ୍କୁ ଏବେ ସାଙ୍ଗେ ସାଙ୍ଗେ ଦିଲ୍ଲୀକୁ ନିଆଯାଇଥିବାରୁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା ଭଳି ଜଣାପଡ଼ୁଛି। ତେବେ ଏପର୍ଯ୍ୟନ୍ତ ବି ବିପଦ ହଟିନାହିଁ ବୋଲି ଡକ୍ଟରମାନେ କହିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି କମେଣ୍ଟ ସେକ୍ସନରେ "ଗେଟ୍ ୱେଲ୍ ସୁନ୍" ଲେଖିବାକୁ ଜମାରୁ ବି ଭୁଲିବେନି।